ସମୟ ହୋଇଯାଇଛି ବିତର୍କର ବିଷୟବସ୍ତୁ ରହିଛି ଓଡ଼ିଶା ବନ୍ଦ। ଓକେ, ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ କେଶରୀ ଦେବ, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ ବିଜେପି ନେତା ସୁରେଶ ପୂଜାରୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସର ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଏହା ବିଜେଡି ସରକାର ପାଇଁ ସତର୍କ ଘଣ୍ଟି ଥିଲା କି?
ଇଏ ପ୍ରସଙ୍ଗରେ ମୁଁ ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ଯେଉଁ ବିଭ୍ରାଟ ଘଟିଲା, ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ତା ଦେହରେ ଆଘାତ ପାଇଛନ୍ତି ଏବଂ କଷ୍ଟଦାୟକ ହେଇଛି ଏବଂ ସରକାର ସେ ବିଷୟରେ ସଚେତନ ଅଛନ୍ତି ଏବଂ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆଗାମୀ ଦିନ ଯେଉଁ ନବକଳେବର ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ପର୍ଯ୍ୟନ୍ତ, ସେଟା କିଭଳି ଭାବରେ ସୁଚାରୁ ରୂପେ ଚାଲିବ ତା ପାଇଁ ଆମେ ସଚେତନ ଏବଂ ପ୍ରତିଶ୍ରୁତିବଦ୍ଧ ଅଛୁ ଜନସାଧାରଣ ପାଖରେ।
ଆଜ୍ଞା ଆଜ୍ଞା। ମୁଁ ଯୋଉ ସତର୍କ ଘଣ୍ଟି ଯୋଉ ଶବ୍ଦ ଏଥିପାଇଁ ବ୍ୟବହାର କଲି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ,
ମୁଁ ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଦେଉଛି।
ଆଜ୍ଞା
ତେଣୁକରି ଯେତେବେଳେ ଜନସାଧାରଣଙ୍କ ମନରେ ଉଦ୍ବେଗଟା ଅଛି, ସରକାର ସେ ବିଷୟରେ ସଚେତନ ଅଛନ୍ତି।
ଆଜ୍ଞା, ମୁଁ ସତର୍କ ଘଣ୍ଟି ଏଥିପାଇଁ ବ୍ୟବହାର କଲି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କାରଣ ଯେଉଁ ପୃଷ୍ଠଭୂମିରେ ବନ୍ଦ ଡାକରା ଦିଆଯାଇଥିଲା ଆପଣ ତାର କିଛି ମାତ୍ରାରେ ଉତ୍ତର ରଖୁଥିଲେ ଏବଂ ଆଜିର ଦିନରେ କଂଗ୍ରେସର ଯାହା ଷ୍ଟ୍ରେଙ୍ଗଥ ବିଧାନସଭାରେ କଥା କୁହାଯାଉ, ଲଗାତାର ଚାରି ଚାରି ଥର ରାଜ୍ୟରେ ହାରିବା ପରେ କର୍ମୀଙ୍କର ମନୋବଳ ଏବଂ ତାଙ୍କର ଇଚ୍ଛାଶକ୍ତି ଉପରେ ଯେଉଁଭଳି ପ୍ରଭାବ ରହିଥିଲା ଚାରି ଚାରିଟି ନିର୍ବାଚନ ହାରିବା ପରେ, ଆଜିର ଯେଉଁ ସ୍ଥିତି, ଆଜିର ଯେଉଁ ଓଡ଼ିଶା ବନ୍ଦ ଡାକରା ଏବଂ ତାକୁ ଯେଉଁଭଳି ଭାବରେ ସମର୍ଥନ ମିଳିଲା, ଯେଉଁଭଳି ଭାବରେ ଜନସମର୍ଥନ ମିଳିଲା, ବନ୍ଦ ଯେଉଁଭଳି ଭାବରେ ସଫଳ ହେଲା, ସେଇ ଦୃଷ୍ଟିକୋଣରୁ କୁହାଯିବ କି ଏଇଟା ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି?
ମୁଁ ଯେତେବେଳେ ଆଜି ସକାଳେ ଯେତେବେଳେ ଆପଣଙ୍କ ଚ୍ୟାନେଲ ମୋତେ ପଚାରିଥିଲା, ମୁଁ ଯେଉଁ ବିବୃତ୍ତି ରଖିଥିଲି ସେଟା ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ବିସ୍ମିତ କରିଛି, ଆମ ସମସ୍ତଙ୍କୁ ମଧ୍ୟ ବିଜୁ ଜନତା ଦଳ ବିସ୍ମିତ କରିଛି।
ଆଜ୍ଞା
120 ବର୍ଷ ପୁରୁଣା ଦଳ, ଆଜି ଦଳର ନେତାଙ୍କୁ କହିବାକୁ ପଡ଼ିଲା କି କଂଗ୍ରେସ ଅଛି ବୋଲି। ଦଳର ପ୍ରଭାରୀ ଯିଏ ଅଛନ୍ତି କଟକରେ ଆଜି ଆପଣଙ୍କ ଚ୍ୟାନେଲରେ ହିଁ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ଅଛି ବୋଲି ଜଣାପଡ଼ିଲା। ତାମାନେ ଯେଉଁ ଲୋକଙ୍କର ଯେଉଁ ଆକର୍ଷଟା ଅଛି ଆଜି ବ୍ରହ୍ମ ପରିବର୍ତ୍ତନକୁ ନେଇକି ଜନସାଧାରଣଙ୍କ ମନରେ ଯେଉଁ ଆକର୍ଷଟା ଅଛି, ଯାହାକୁ ଭିତ୍ତି କରି ବିଶେଷ ସଭାପତି ଡାକରା ଦେଇଥିଲେ ଓଡ଼ିଶା ବନ୍ଦକୁ, ଯଦି ସେଟାକୁ ସେଇ ଲାଇନରେ ରଖା ହେଇଥାନ୍ତା ହୁଏତ ଅଲଗା ପରିଭାଷା ହେଇଥାନ୍ତା, କିନ୍ତୁ ତାକୁ ଯେତେବେଳେ ସାଙ୍ଗଠନିକ ପରିଭାଷା ଦିଆଗଲା, ସେଇଟା ଆମେ କହିଲୁ ବୁଡ଼ି ଯାଉଥିବା ଭାଗ୍ୟକୁ ଉଠାଇବା ପାଇଁ କଂଗ୍ରେସର ପ୍ରୟାସଟା ବୋଲି ଆଜି ସକାଳେ ମୁଁ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲି, ସେଇ ଜିନିଷ ଶୁଭଙ୍କର ବାବୁଙ୍କର ଯେଉଁ ଷ୍ଟେଟମେଣ୍ଟଟାକୁ ଦେଖିକି ମୁଁ ଏ କଥାଟା କହିଥିଲି।
ଆଜ୍ଞା,
ତ କୋଉଠି ନା କୋଉଠି
ଏଇ ସତର୍କ ଘଣ୍ଟି ଆପଣଙ୍କୁ ବିଚଳିତ କରିନି? ଆପଣଙ୍କୁ ବିଚଳିତ କରିନି ବିଜୁ ଜନତା ଦଳକୁ ଆଜି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଲୋକଙ୍କ ମନରେ ଆଘାତ ପାଇଛି ଏ ଜିନିଷ ବୋଲିକି ଆମେ ସଚେତନ ଅଛୁ। ଆମେ କହୁନୁ କି ଘଟଣା ଘଟି ନାହିଁ, ଆମେ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁନାହୁଁ।
ଆଜ୍ଞା
ଏଇଟା ସତ୍ୟ ଘଟଣା ଘଟିଛି, ବିଭ୍ରାଟ ହେଇଛି, ଦୈତାପତି ମାନେ ମଧ୍ୟ ଭୁଲ ମାଗିଛନ୍ତି, ବିରୋଧୀ ଦଳ ମଧ୍ୟ ଏ କଥାକୁ ଆଗକୁ ଆଣିଛନ୍ତି, ସରକାରଙ୍କ ନଜରକୁ ଆଣିଛନ୍ତି, ଜନସାଧାରଣ ପାଖକୁ ନେଇଛନ୍ତି।
ହଁ ଆଜ୍ଞା,
ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କୁ ବିରୋଧ କରିବାର ଅଧିକାର ଅଛି ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଅଧିକାର ଅଛି, ତା ଦେହରେ ଆଦୌ ଆପତ୍ତିଜନକ କଥା ନାହିଁ।
କିନ୍ତୁ ଯୋଉ ସମର୍ଥନ ମିଳିଲା ତାହା ଆପଣଙ୍କ ପାଇଁ ଚିନ୍ତାଜନକ ବିଷୟ କି?
ଶୁଣନ୍ତୁ, ସମର୍ଥନ କଂଗ୍ରେସ ସେଇ କଥାଟା, ସେଇ ତର୍କଟା ବିତର୍କଟା ସେଇଠି ଜନସାଧାରଣ ମନରେ ଯେଉଁ ଆକ୍ରୋଶଟା ଅଛି, କଂଗ୍ରେସ ଯଦି ତାକୁ କେବଳ ସେଇ ଲାଇନରେ ଯଦି ନେଇକି ଯାଇଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା।
ଏକ୍ଜାକ୍ଟଲି।
ଯଦି କଂଗ୍ରେସର ସାଙ୍ଗଠନିକ କଥା ପାଇଁ କଥା ଯଦି କଥା କରାହବ ତାହେଲେ ସେଟା କୁହାଯିବ ରାଜନୀତିକରଣ କରାଗଲା ବୋଲି।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ଏଇ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା, ଆପଣ ଲୋକଙ୍କ ମନରେ ଯୋଉ ଆକ୍ରୋଶ ଥିଲା ତାକୁ ଆପଣ ପ୍ରତିଫଳିତ କରିବା ପାଇଁ ଚାହିଁଥିଲେ କି ନା? ଗୋଟେ ସବୁଠୁ ବଡ଼ କଥା ଯେଉଁ କଥା ପ୍ରତାପ ଦେବ ଆଜି ସକାଳେ ଦୋହରାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ବିତର୍କରେ ଦୋହରାଉଛନ୍ତି ଯେ ସାଙ୍ଗଠନିକ ପରିଭାଷାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ୟାକୁ ଗୋଟେ ରୂପାନ୍ତରିତ କରିଦିଆଗଲା। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ।
ଆପଣ ଜାଣନ୍ତି ଯେ ଓଡ଼ିଶାର ଧର୍ମ ହେଉଛି ଜଗନ୍ନାଥ ଧର୍ମ, ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଇଷ୍ଟ ଦେବତା ଜଗନ୍ନାଥ, ରାଷ୍ଟ୍ର ଦେବତା ଜଗନ୍ନାଥ।
ଆଜ୍ଞା
ଜଗନ୍ନାଥଙ୍କର ନବକଳେବର ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଉ, ଏହା ଆମେ ଆଶା ଅପେକ୍ଷା ରଖିଥିଲୁ। ସରକାରଙ୍କୁ ଗଠନମୂଳକ ସହାୟତା ମଧ୍ୟ ଦେଇ ଦେବା ପାଇଁ ବିଧାନସଭା ଭିତରେ ଏବଂ ବାହାରେ ଆମେ ବ୍ୟକ୍ତ କରିସାରିଛୁ।
ଆଜ୍ଞା
କିନ୍ତୁ ଆମେ ଦେଢ଼ ମାସ ତଳେ ଆମେ ଆଶଙ୍କା ପ୍ରକଟ କଲୁ ଏ ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇପାରିବନି, ସରକାରଙ୍କର ନିଷ୍ଠା ନାହିଁ, ଆନ୍ତରିକତା ନାହିଁ, ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏଭଳି ଏକ ଜାତୀୟ ପର୍ବର ପ୍ରସ୍ତୁତି ଆଉ ପରିଚାଳନା ପାଇଁ।
ଆଚ୍ଛା,
ଏକଥା ଆଜି ସତ୍ୟ ହେଇଛି। ଦାରୁ ଚିହ୍ନଟ କରିବାଠୁ ଆରମ୍ଭ କରି ଦାରୁ ବିଗ୍ରହ ନିର୍ମାଣ ଏବଂ ଶେଷରେ ବ୍ରହ୍ମ ପରିବର୍ତ୍ତନରେ ଯୋଉ ବିଶୃଙ୍ଖଳା ମହାବିଭ୍ରାଟ ହେଲା ଏବଂ ସିଧାସଳଖ ଏଥିରେ ବିଜେଡି ଦଳ ବା ସରକାର ସମ୍ପୃକ୍ତ ହେଲେ, ଏକଥା ଆମେ କହୁନାହୁଁ, ପୁରୀ ଶ୍ରୀମନ୍ଦିର ପରିଚାଳନା ସମିତିର ସମ୍ମାନନୀୟ ସଭାପତି ଗଜପତି ମହାରାଜ ନିଜେ ବ୍ୟକ୍ତ କରିଛନ୍ତି।
ହୁଁ ହୁଁ ଓକେ,
ସରକାରଙ୍କ ପକ୍ଷରୁ ଚାପ ପ୍ରୟୋଗ କରାଯାଇଛି ଏବଂ ବିଭିନ୍ନ ସମୟରେ ଏଠି ବିଶୃଙ୍ଖଳାକୁ ପ୍ରୋତ୍ସାହନ ଦିଆଯାଇଛି। ତାର ଇଏ ପରିଣାମ ହେଲା, ଆମ ଆଶଙ୍କା ସତ୍ୟ ହେଲା ଏବଂ ସେଇଥିପାଇଁ ଆମେ ଏ ଘଟଣାର ଏକ ନ୍ୟାୟିକ ତଦନ୍ତ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଥିଲୁ।
ହୁଁ ହୁଁ
ଅଭିଯୁକ୍ତମାନଙ୍କ ଦୋଷୀ ଏବଂ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲୁ। ନହେବା ଫଳରେ ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ଦେଖିଲୁ। ଏ ଆକ୍ରୋଶ ଆପଣ ଲକ୍ଷ୍ୟ କରିଛନ୍ତି।
ଆଜ୍ଞା।
ଓଡ଼ିଶା ହାଇକୋର୍ଟଙ୍କର ବାର ଆସୋସିଏସନ ଯେତେବେଳେ ଡାକରା ଦେଲେ, ତମାମ ରାଜ୍ୟରେ ସବୁ ବାରରେ କାର୍ଯ୍ୟ ବର୍ଜନ ଆନ୍ଦୋଳନ ହେଲା।
ହୁଁ ହୁଁ
ଆମେ 24 ତାରିଖ ଦିନ ବନ୍ଦ ଡାକରା ପାଇଁ ବନ୍ଦ ଡାକରା ଦେଲୁ, ନିବେଦନ କଲୁ ବନ୍ଦ ପାଳନ ପାଇଁ।
ଆଜ୍ଞା।
ଗୋଟିଏ ଦିନ ପରେ 26 ତାରିଖ ଦିନ ଯେଭଳି ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ଗାଁ ଗଣ୍ଡାଠୁ ଆରମ୍ଭ କରି ମଫସଲଠୁ ଆରମ୍ଭ କରି ସହରମାନଙ୍କରେ ଏ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ହୁଁ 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 ହୁଁ
ସାଧାରଣ ଲୋକଙ୍କର ଆକ୍ରୋଶ ଏବଂ ଅସନ୍ତୋଷ, ଯୋଉ କ୍ଷୋଭ ଏକଥା ଜଣାପଡୁଛି।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସ୍ପଷ୍ଟ ଭାବରେ ଗୋଟେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ବାକି ଗୋଟିଏ କଥା, ଯୋଉ ସଂଗଠନ
ଆପଣ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କଲେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ସନ୍ଧ୍ୟାବେଳେ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ ଆପଣ ସ୍ପଷ୍ଟ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ ଏବଂ ଏହା ମଧ୍ୟ ସମସ୍ତେ ଆଶା କଲେ କି ଦଳରେ ସମସ୍ତଙ୍କ ମନୋବଳ ବୃଦ୍ଧି ପାଇବ, ଦୃଢ଼ ହେବ ସମସ୍ତଙ୍କ ଇଚ୍ଛା ଶକ୍ତି।
ଆଉ ଯୋଉ
କିନ୍ତୁ ବଡ଼ ଜିନିଷ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏ ଭିତରେ ସାମ୍ନାକୁ ଆସିଲା ଯେ ଧର୍ମକୁ ନେଇ କମସେ କମ କଂଗ୍ରେସ ବର୍ତ୍ତମାନ ରାଜନୀତି କରିବା ଆରମ୍ଭ କଲା କି?
ଆମେ ସ୍ପଷ୍ଟ ଭାବରେ କହିସାରିଛୁ ଯେ ଏ ଘଟଣାରେ ରାଜନୀତି ପ୍ରଥମେ କାହା ତରଫରୁ କରାଯାଇଛି। ରାଜନୀତି ଏଥିରେ ସମ୍ପୃକ୍ତ ଥିବା ସରକାରୀ ଦଳର ବ୍ୟକ୍ତିମାନେ ଏପାଇଁ ଦାୟୀ ଏବଂ ମନ୍ଦିର ପରିଚାଳନାରେ ମନ୍ଦିର କାର୍ଯ୍ୟର ରାଜନୀତିକରଣ କରାଯାଉଛି ବୋଲି ଅଭିଯୋଗ ନୁହେଁ, ଏ କଥା ପଦାକୁ ଆସି ସାରିଛି।
ହୁଁ ହୁଁ
ମୁଁ ସ୍ପଷ୍ଟ କରୁଥିଲି, ଆଉ କେହି ନୁହନ୍ତି, ଆମ ଜାତିର ସମସ୍ତଙ୍କର ସମ୍ମାନାସ୍ପଦ ଏବଂ ମନ୍ଦିର ପରିଚାଳନା ସମିତିର ଯିଏ ସଭାପତି ଗଜପତି ମହାରାଜ ଏକଥା କହିସାରିଛନ୍ତି।
ହୁଁ ହୁଁ ଆଜ୍ଞା।
ଇଏ ଆମେ କେବଳ ଅଭିଯୋଗ କରୁନୁ, ଏ କଥା କୁହାଯାଇ ସାରିଛି, କେହି ୟାକୁ ଖଣ୍ଡନ ମଧ୍ୟ କରିନାହାନ୍ତି। କେବଳ ସେତିକି ନୁହେଁ, ଗତକାଲି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି ଦଇତାପତିମାନଙ୍କ ପକ୍ଷରୁ ବୟାନ ଦିଆଯାଇଛି, ଇଏ ଏକ ରାଜନୈତିକ ମୋଡ଼ ନେଉଛି।
ହୁଁ ହୁଁ ଆଜ୍ଞା।
ଆମେ ଆଜି ଆପଣ ଲକ୍ଷ୍ୟ କରୁଛନ୍ତି, ଏବେ ବି ଆମେ ଏଠି ବସି ଭଜନ କୀର୍ତ୍ତନ ଏବଂ ଦୀପଦାନ କରୁଛୁ। ଏଇଥିପାଇଁ ଏ ଓଡ଼ିଶାବାସୀଙ୍କର ଯୋଉ ମନୋବଳ ଚହଲି ଯାଇଛି, ଦୋହଲି ଯାଇଛି ଏ ମହାବିଭ୍ରାଟରେ, ଘଟ ବ୍ରହ୍ମ ପରିବର୍ତ୍ତନରେ, କେବଳ ତାଙ୍କୁ ଆଶ୍ୱସ୍ତ କରିବା ପାଇଁ ଏବଂ ପ୍ରାର୍ଥନା କରିବା ପାଇଁ ନବକଳେବର ସୁଚାରୁ ରୂପେ ସମ୍ପନ୍ନ ହଉ।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଏବେ ବି ସେ ପ୍ରଶ୍ନର ଉତ୍ତର ପାଇଲି ନାହିଁ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଯାହା ଆପଣଙ୍କୁ ପଚାରିଲି ଯେ ଧର୍ମକୁ ନେଇ କଂଗ୍ରେସ ରାଜନୀତିର ରାସ୍ତାକୁ ଓହ୍ଲାଇ ପଡ଼ିଲାଣି କି?
ତେଣୁ ଇଏ ରାଜନୀତିକରଣ ନୁହେଁ, ଇଏ ରାଜନୀତିକରଣ ନୁହେଁ।
ରାଜନୀତି କମସେ କମ ଧର୍ମକୁ ନେଇ ବର୍ତ୍ତମାନ କଂଗ୍ରେସ ରାଜନୀତି କରୁଛି କି? କାରଣ ଗୋଟେ ସମୟ ଥିଲା ବିଜେପିକୁ ଆପଣମାନେ ଟାର୍ଗେଟ କରୁଥିଲେ ଯେ ଧର୍ମକୁ ନେଇ ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆଜିର ଦିନରେ ବର୍ତ୍ତମାନର ସ୍ଥିତିରେ ଧର୍ମକୁ ନେଇ କଂଗ୍ରେସ ରାଜନୀତି କରୁଛି କି?
ଧର୍ମ ଏ ଜାତିର ଜାତୀୟ ପର୍ବ ହେଉଛି ନବକଳେବର, ରାଷ୍ଟ୍ର ଦେବତା ଜଗନ୍ନାଥଙ୍କର ଏ ପର୍ବ।
ଓକେ ଆଜ୍ଞା।
ଏ କଥା ସାଧାରଣ ଲୋକଙ୍କୁ ଯୋଉ ମହାବିଭ୍ରାଟ ଘଟିଲା, ସ୍ତବ୍ଧ, ଚକିତ, ବ୍ୟଥିତ, ମର୍ମାହତ କରିଛି, ସେଇଥିପାଇଁ ଏ ବନ୍ଦ ପାଳନ ଆଜି ସଫଳ ହେଲା। ଏବଂ ସଫଳତାର ଶ୍ରେୟ କଂଗ୍ରେସର ନୁହେଁ, ଏ ସଫଳତାର ଶ୍ରେୟ ହେଉଛି ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର। ସମସ୍ତଙ୍କ ଭାବନାକୁ, ଭାବାବେଗକୁ ପ୍ରଭାବିତ କରିଛି ଏ ଘଟଣା, ଯୋଉଥିପାଇଁ ଆଜି ବନ୍ଦ ପାଳନ ସଫଳ ହେଲା। ଏବଂ ଏହା ରାଜନୀତିର କଥା କେବଳ ନୁହେଁ, ରାଜନୀତିର ସଂକୀର୍ଣ୍ଣତା ଭିତରେ ସୀମାବଦ୍ଧ ନୁହେଁ, ଇଏ ଓଡ଼ିଶାର ଜନସାଧାରଣଙ୍କର ସାଧାରଣ ଜୀବନକୁ ପ୍ରଭାବିତ କଲା ଭଳି ଏକ ଘଟଣା, ଯୋଉ ଘଟଣାକୁ ନେଇ ଏ ବନ୍ଦ ପାଳନ ଡାକରା ଦିଆଯାଇଥିଲା।
ଆଜ୍ଞା। ଓକେ
କଂଗ୍ରେସ କେବେ ଧର୍ମକୁ ନେଇ ରାଜନୀତି କରିବାର ସାମାନ୍ୟ ଗୋଟିଏ ବି ନଜିର ଇତିହାସରେ ନାହିଁ, ଏବେ ରହିବ ନାହିଁ, ଆଗାମୀ ଦିନରେ ବି ଏବେ ନାହିଁ ଏବଂ ଆଗାମୀ ଦିନରେ ରହିବ ନାହିଁ। ଧର୍ମକୁ ନେଇ ରାଜନୀତି ଆମେ କରୁନାହୁଁ, ମନ୍ଦିରକୁ ନେଇ ରାଜନୀତି ସରକାରୀ ଦଳ ପକ୍ଷରୁ କରାଯାଉଛି ବୋଲି କୁହାଯାଇ ସାରିଛି। ଏବଂ ଧର୍ମକୁ ନେଇ ରାଜନୀତି କରୁଥିବା ଦଳମାନଙ୍କ ସହ କଂଗ୍ରେସର ଭିନ୍ନ ମତ ସବୁବେଳେ ଥିଲା, ଏବେ ମଧ୍ୟ ରହିଛି।
ଓକେ,
ଇଏ ଧର୍ମର ଏକ ପ୍ରସଙ୍ଗ ନୁହେଁ ଓଡ଼ିଶାବାସୀଙ୍କ ପାଇଁ, ଇଏ ଆମର ଜାତୀୟ ପର୍ବ, ଆମ ଜାତୀୟ ଜୀବନର ସ୍ୱାଭିମାନ।
ଠିକ ଅଛି। ତ ପ୍ରସାଦ ହରିଚନ୍ଦନ, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି, ମୁଁ ଅଲଗା ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। କିନ୍ତୁ ସୁରେଶ ପୂଜାରୀ, ଆପଣମାନେ ମଧ୍ୟ 30 ତାରିଖରୁ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ବିଜେପି ଏ ମ୍ୟାଟରରେ ପ୍ରୋଟେଷ୍ଟ କରୁଛି, ସାମ୍ବାଦିକ ସମ୍ମିଳନୀ ଡାକୁଛି, ଆସିବି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କିନ୍ତୁ ଗୋଟେ ପ୍ରକାର ଗୋଟେ କଡ଼ା ଆଭିମୁଖ୍ୟ ନେଲା ଭଳି ବର୍ତ୍ତମାନ ସମୟରେ ଲାଗୁନାହିଁ। ଯୋଉ ପ୍ରସଙ୍ଗ ଆଜି ଯେମିତି ଦେଖିଲେ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଗଲା, ଲୋକଙ୍କର ଭାବାବେଗ କଥା କୁହାଗଲା, ଲୋକମାନଙ୍କର ଆକ୍ରୋଶ କଥା କୁହାଗଲା, କିନ୍ତୁ ବିଜେପି ତରଫରୁ ସେଭଳି କିଛି ଦେଖିବାକୁ ମିଳୁନି। ବିଜେପି ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରିବ? ଓକେ, ଠିକ ଅଛି, କିଛି ସମୟ ଭିତରେ ସୁରେଶ ପୂଜାରୀଙ୍କ ପାଖକୁ ଆସିବୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ପ୍ରତାପ କେଶରୀ ଦେବ, ଆପଣ ଉତ୍ତର ରଖିବାକୁ ଚାହୁଁଥିଲେ। ଗୋଟିଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ରାଜନୀତି ପ୍ରଥମେ କାହା ପକ୍ଷରୁ କରାଯାଉଛି, ମନ୍ଦିରକୁ ନେଇ ରାଜନୀତି କିଏ କରୁଛି?
ମାନ୍ୟବର ଶ୍ରୀଯୁକ୍ତ ହରିଚନ୍ଦନ ଯେଉଁ କଥାଟା କହିଲେ, ଚାରୋଟି କଥା ସେ କହିଲେ ଏବଂ ମୋତେ ସୁଯୋଗ ଦେବେ ଚାରିଟା କଥାର ଇଏ କରିବା ପାଇଁ।
ଆଜ୍ଞା, ଡେଫିନେଟଲି
ପ୍ରଥମ, ଗଜପତି ମହାରାଜାଙ୍କ କଥା ଦୁଇଥର ଉଲ୍ଲେଖ କଲେ କି ସେ ନିଜେ ବି ମଧ୍ୟ ବିବ୍ରତ ହେଇଛନ୍ତି ଏବଂ ଆମର କଲଚରାଲ ହେଡ୍ ହିସାବରେ, ସାଂସ୍କୃତିକ ମୁଖ୍ୟ ହିସାବରେ ସେ ଯେଉଁ ବକ୍ତବ୍ୟ, ସେ ମଧ୍ୟ ଏ କଥା ବି ଉକ୍ତି କରିଛନ୍ତି ଏବଂ ତା ବକ୍ତବ୍ୟରେ ମଧ୍ୟ କହିଛନ୍ତି ନ୍ୟାୟିକ ତଦନ୍ତ ଏକ ବିଳମ୍ବିତ ପ୍ରକ୍ରିୟା, ଯାହା କରାଯିବା କଥା ଏହି କମିଟି ମାଧ୍ୟମରେ ଆଲୋଚନା କରାଯାଇ ଶାସ୍ତି ଦିଆଯାଉ, ତାପରେ ସେ ଗୁରୁତ୍ୱ ଦେଇଛନ୍ତି ଏକରେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଦ୍ୱିତୀୟରେ ରାଜନୀତିକରଣ କଥା ଯେଉଁ କଥା କହୁଛନ୍ତି, ପ୍ରସାଦ ବାବୁ ଜଣେ ବିଜ୍ଞ ଲୋକ, ତାଙ୍କ ସାଙ୍ଗେ କାମ କରିବା ପାଇଁ ମଧ୍ୟ ମୁଁ ସୁଯୋଗ ପାଇଛି। ବର୍ତ୍ତମାନ ସେ ସଭାପତି ଅଛନ୍ତି କଂଗ୍ରେସ ଦଳର।
ଆଜ୍ଞା,
ନିଶ୍ଚିତ ଭାବରେ ଗୋଟେ କଥା ମୁଁ ସ୍ପଷ୍ଟ ଭାବେ ତାଙ୍କଠୁ ଜାଣିବାକୁ ପାଇଛି, ଦୁଇଟା ଭୁଲ କ'ଣ ଗୋଟେ ଠିକ୍ କରେ କି? ଯଦି ଆମେ ରାଜନୀତିକରଣ କରୁଥିଲୁ, ସେ ଯଦି ଲାଞ୍ଛନା ଆମ ଉପରକୁ ଦିଆଯାଉଛି, ଆପଣ ସେ ଜିନିଷକୁ କରି କିଭଳି ଭାବରେ ଠିକ୍ କରିଦେଲେ?
ହୁଁ ହୁଁ ଓକେ
ଦୁଇ ତିନିରେ ଯେଉଁ କଥାଟା କୁହାଯାଉଛି କି ଯେଉଁ ଧର୍ମାନ୍ତରୀକରଣ କଥାଟା, ସେଟା ତ ନ୍ୟାୟିକ ବିଚାର କଂଗ୍ରେସର ଯେଉଁ ଆଭିମୁଖ୍ୟ, ଦୀର୍ଘ ଦିନର ଆଭିମୁଖ୍ୟ ଅଛି, ତାର ସ୍ପଷ୍ଟୀକରଣ ସେ ଦେବେ। ମୋ ବ୍ୟକ୍ତିଗତ ମତରେ ଜିନିଷଟା ହେଇଛି ଯେଉଁ ପ୍ରସାଦ ବାବୁ ସଭାପତି ହିସାବରେ ଯେଉଁ ଡାକରାଟା ଦେଇଥିଲେ, କୋଉଠି ନା କୋଉଠି ଇଏ ଜିନିଷଟା ବିସ୍ମିତ ହେଇଛି ଏବଂ ଆଜି ଯେଉଁ କେତେଟା ଜାଗାରେ ଗଣ୍ଡଗୋଳଟା ହେଲା, ସ୍ପେସିଫିକ୍ ଭାବରେ କେତେଟା ଜାଗା ଯେଉଁ ଗଣ୍ଡଗୋଳଟି ହେଲା, ସେଟା ସ୍ପଷ୍ଟ କରିଦେଉଛି ସଭାପତିଙ୍କ ଜିନିଷଟା ଯେଉଁ ଆଖିରେ ସଭାପତି ଦେଖୁଛନ୍ତି ସେ ଆଖିରେ ମୁଁ ଭାବୁଛି ବୋଧେ କଂଗ୍ରେସ ସମସ୍ତେ ଦେଖୁନାହାନ୍ତି, ନହେଲେ ଏଭଳି ବୟାନବାଜି ଆସିନଥାନ୍ତା କି କଂଗ୍ରେସ ଅଛି ବୋଲି ଏବେ ଜଣାପଡ଼ିଲା। ଆରେ କଂଗ୍ରେସ ସଦାବେଳେ ଥିଲା ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ କଂଗ୍ରେସ ଅଛି, ଇଏ କଥା ଦୋହରାଇବାର ଆବଶ୍ୟକତା ନଥିଲା ଏବଂ ଦୋହରାଇବା ଅର୍ଥାତ୍।
ଓକେ ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, 2 ମିନିଟ୍ ଆପଣଙ୍କୁ ଅଟକେଇବି, 2 ମିନିଟ୍ ଆପଣଙ୍କୁ ଅଟକେଇବି। ସୁରେଶ ପୂଜାରୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ତ ସୁରେଶ ପୂଜାରୀ, ସ୍ୱାଗତ ଆପଣଙ୍କୁ। କମ ସେ କମ ଭାରତୀୟ ଜନତା ପାର୍ଟିର ଗୋଟେ ଆଭିମୁଖ୍ୟ କିଛି କଡ଼ା ଥିଲା ଭଳି ଲାଗୁନି, କାରଣ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଏବଂ ବନ୍ଦରେ ବିଭିନ୍ନ ଚିନ୍ତାଧାରାର ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ବନ୍ଦକୁ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, ବିଜେପି 30 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ଏ ଯୋଉ 6 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ 7 ଦିନିଆ ଆନ୍ଦୋଳନ କରିବ, ଏଭଳି ଗୋଟିଏ ଦ୍ୱନ୍ଦ୍ୱ ଭାରତୀୟ ଜନତା ପାର୍ଟି ପାଖରେ ରହିଛି କି ଯେ କେଉଁ ଆଭିମୁଖ୍ୟ ନେଇ ସେ ଆଗକୁ ବଢିବ ଏଇ ପ୍ରସଙ୍ଗରେ? କମ ସେ କମ ଦ୍ୱନ୍ଦ୍ୱ, ନରମ ଗରମ ଆଭିମୁଖ୍ୟ, ଏଭଳି ଗୋଟିଏ ସ୍ଥିତିରେ ମଝିରେ ଲଟକି ଯାଇଛି କି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଆପଣ ଯୋଉ ଆଶଙ୍କା ପ୍ରକଟ କରୁଛନ୍ତି କାହିଁକି ଲଟକି ଯାଇଛି, ସେ ବାବଦରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରଦେଶର ସଭାପତି ଥିଲି, ଆଜି ମୁଁ ରାଷ୍ଟ୍ରୀୟ ସମ୍ପାଦକ ଅଛି।
ଆଜ୍ଞା, ହୁଁ ହୁଁ
ଘର ଭିତର କଥା ଗଣମାଧ୍ୟମରେ ଚର୍ଚ୍ଚା କରିବାଟା ମୋ ପାଇଁ ଶୁଭ ନୁହଁ, କିନ୍ତୁ ଗୋଟିଏ କଥା ଆପଣଙ୍କ ସାଙ୍ଗେ ମୁଁ ଏକମତ ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଯେତିକି ଶାଣିତ ହବା କଥା, ଆମେ ତାକୁ ଆଉ ଅଧିକ ଶାଣିତ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ।
ହୁଁ ହୁଁ
30 ତାରିଖରୁ ଆମେ କାର୍ଯ୍ୟକ୍ରମ ନେଇଛୁ, ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ନେଇଛୁ, ଆଉ ସପ୍ତାହ ଭିତରେ ବିଭିନ୍ନ ଧରଣର କାର୍ଯ୍ୟକ୍ରମ ଆମେ କରେଇବୁ ଏବଂ ସେ ସମୟରେ 3 6 ତାରିଖ ଭିତରେ ଭାରତୀୟ ଜନତା ପାର୍ଟିର ଶାଣିତ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ ଘଟ ପରିବର୍ତ୍ତନକୁ ନେଇକରି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆପଣ ସ୍ପଷ୍ଟ ଦେଖିପାରିବେ ଏବଂ ଶୁଣିପାରିବେ।
ହୁଁ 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 ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଶାଣିତ ନୁହଁ? କମ ସେ କମ ମୁଁ ଯଦିଓ ଆପଣ ଘର କଥା ବାହାରେ ଆମେ ଉଲ୍ଲେଖ କରିବାକୁ ଚାହିଁବେନି, ଆପଣ ଦଳର କଥା ବାହାରେ ମିଡିଆରେ ଆଲୋଚନା କରିବା ଯଦିଓ ଠିକ ନୁହେଁ, ଆପଣ ପ୍ରଥମରୁ ସ୍ପଷ୍ଟ କରିଛନ୍ତି, କିନ୍ତୁ ଶାଣିତ ଆପଣମାନେ କରୁନାହାନ୍ତି, ଏହା ପଛରେ କିଛି କାରଣ ଅଛି, ଆପଣ ମାନିବେ କି?
ନା, ନିଶ୍ଚିତ ଭାବରେ କାରଣ ନଥିଲେ ହୁଏ ନାହିଁ କୌଣସି ଜିନିଷ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭିତରେ ବର୍ତ୍ତମାନ ଅଖିଳ ଭାରତୀୟ ସ୍ତରରେ ଆମେ 3 ବର୍ଷରେ ଯେମିତି ଭଗବାନଙ୍କର ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହଉଛି, ଆମର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ 3 ବର୍ଷରେ ତାର ମଧ୍ୟ ସଂଗଠନ ସଂରଚନା ହୁଏ, ଯାହାକୁ ଆମେ ଶବ୍ଦ ବ୍ୟବହାର କଲା ବେଳକୁ ସାଂଗଠନିକ ନିର୍ବାଚନ ବୋଲି କହୁଛୁ, କିନ୍ତୁ ଏଟା ସଂଗଠନ ସଂରଚନା, ସଦସ୍ୟତା ସଂଗ୍ରହ କରିବା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିର୍ବାଚନ କରିବା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଓଡ଼ିଶା ପ୍ରଦେଶର ନିର୍ବାଚନ ସମାପ୍ତ କରିବା, ସଦ୍ୟ ସଦସ୍ୟତା ସଂଗ୍ରହ, ସକ୍ରିୟ ସଦସ୍ୟତା ସଂଗ୍ରହ, ରେକର୍ଡ ସଂଖ୍ୟକ ସଦସ୍ୟତା ସଂଗ୍ରହ କଲା ଓଡ଼ିଶାରେ 32 ଲକ୍ଷ ସଦସ୍ୟ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ଓକେ, ହୁଁ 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 ନା, ସେ ସୁରେଶ ପୂଜାରୀ, ମୁଁ ଆପଣଙ୍କୁ ସ୍ପଷ୍ଟ ଉତ୍ତର ପାଉନି। ସବୁବେଳେ ଆଲୋଚନାରେ ଆପଣଙ୍କଠୁ ସ୍ପଷ୍ଟ ଉତ୍ତର ମିଳେ, କିନ୍ତୁ ଏହା ବୁଝିବାକୁ ପଡୁନାହିଁ ଯେ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ତରରେ କାହିଁକି ଗୋଟେ ଶାଣିତ ଆନ୍ଦୋଳନରୁ ନିବୃତ୍ତ ରହୁଛି, କାହିଁକି?
ନା କହୁଛି ନା, ନିବୃତ୍ତ ରହୁନାହୁଁ ଆମେ, ଅତୀତରେ ମଧ୍ୟ ଆମେ ଶାଣିତ ଆନ୍ଦୋଳନ କରୁଛୁ। ସେଥିରେ ଯୋଉଟା ମୁଁ ଆପଣଙ୍କୁ ଉଲ୍ଲେଖ କରୁଥିଲି, ଯୋଉ ଜବ୍ ଇନ୍ ହ୍ୟାଣ୍ଡ, ଯୋଉ କାମଟା ହାତରେ ଅଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ସମାପ୍ତ ନ କରିବୁ, ତାହେଲେ ଜାତୀୟ ସ୍ତରରେ ଅନ୍ୟ ପ୍ରଦେଶ ମାନଙ୍କର କାମ ସମାପ୍ତ ହେଇଯିବ ଏବଂ ଜାତୀୟ ନିର୍ବାଚନରେ ଆମେ ଓଡ଼ିଶା ପାର୍ଟିସିପେଟ କରିପାରିବ ନାହିଁ। ଯୋଉ ପେଣ୍ଡିଂ ୱାର୍କ ଥିଲା, ସେ ପେଣ୍ଡିଂ ୱାର୍କ ପାଇଁ ବୋଧେ ଇଏ ପ୍ରସଙ୍ଗକୁ ନେଇକି ଯେଉଁ ଶାଣିତ ଆଭିମୁଖ୍ୟ ପୋଷଣ କରିବାର ଥିଲା, ବୋଧେ ସେଇଟା ହିଁ କାରଣ ହେଇପାରେ ଯେଉଁଥିପାଇଁ ଯେତିକି ଶାଣିତ ହେବାର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ସେତିକି ଶାଣିତ ହେଇପାରିଲା ନାହିଁ।
ହୁଁ ସେ ତ ସୁରେଶ ପୂଜାରୀ, ବେଳେବେଳେ ଆଲୋଚନାରେ ଆପଣ ଗୋଟେ ମତ ରଖନ୍ତି ଯେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଦଳ ପାଇଁ ମାଟି ଆଗ ପାଟି ପଛ।
କିନ୍ତୁ ତା
ବର୍ତ୍ତମାନ ସମୟରେ କିଛି ଆପଣ ଯୋଉ ସ୍ପଷ୍ଟ ଉତ୍ତର ରଖୁଛନ୍ତି ତା କିଛି ଓଲଟା ବୁଝା ପଡୁଛି।
ନାଇଁ, ଦେଖନ୍ତୁ, ଯୁଗେ ଯୁଗେ ଭାରତୀୟ ଜନତା ପାର୍ଟିରେ ପାର୍ଟି ଆଗ ପାର୍ଟି ପଛ। ବହୁ ସମୟରେ ବ୍ୟକ୍ତି ଭୁଲ କରିପାରେ, ବ୍ୟକ୍ତିର କାର୍ଯ୍ୟରେ ଭୁଲ ହେଇପାରେ, ସେଥିରେ ପରିଭାଷା ଏବଂ ଲକ୍ଷ୍ୟ ବଦଳି ଯାଏ। ଆଜି ବି ସେ ଲକ୍ଷ୍ୟ ଅଛି ମାଟି ଆଗ ପାର୍ଟି ପରେ, ଏବଂ ସେଥିରେ
କିନ୍ତୁ ଯେତେବେଳେ ଲୋକମାନଙ୍କର ଆକ୍ରୋଶ, ଲୋକମାନଙ୍କର ଭାବାବେଗ କଥା ଆସୁଛି, ଶ୍ରୀଯୁକ୍ତ ସୁରେଶ ପୂଜାରୀ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପଛରେ ରହୁଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପାର୍ଟିରେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି, ଯେଉଁ କଥା ଆଜି ମଧ୍ୟ ଉତ୍ଥାପନ କରାଯାଇଛି ବନ୍ଦ ପାଳନ ବେଳେ, ଯେ ଏଇ ଯୋଉ ଘଟଣାକୁ ଯେଉଁଭଳି ଭାବରେ ସରକାରୀ ସ୍ତରରେ ହ୍ୟାଣ୍ଡେଲ କରାଯିବା କଥା ସେଭଳି ଭାବରେ କରାଗଲା ନାହିଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ନାଇଁ, ଗଣତନ୍ତ୍ର ପଦ୍ଧତିରେ କଂଗ୍ରେସର ସମସ୍ତ ଅଧିକାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ପାଇଁ, କିନ୍ତୁ ସେଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ବିଚାରଯୋଗ୍ୟ କଥା।
ଆଜ୍ଞା,
ନବକଳେବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ପ୍ରଥମ ପର୍ଯ୍ୟାୟ ଏବଂ ଆଗକୁ ମଧ୍ୟ ଅନେକ ଠାକୁରଙ୍କର କାମ ବାକି ରହିଛି ଏବଂ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସରକାର ବଦ୍ଧପରିକର ଅଛନ୍ତି। ଇଏ ପରିପ୍ରେକ୍ଷୀରେ ମୋ କହିବା କଥା, ପଳାୟନ୍ତପନ୍ଥୀ ନ ହୋଇକି ସରକାର ନିଜ କାମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟିତ ଏବଂ ସେଟା ହିଁ ହେବ।
ସରକାର ବ୍ୟାକଫୁଟରେ ଅଛନ୍ତି କି?
ନାଇଁ, ସରକାର ବ୍ୟାକଫୁଟରେ ନାହାନ୍ତି।
ଏଥିପାଇଁ ଏ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯେ ଏଥିପାଇଁ ଅଡୁଆରେ ନବୀନ ସରକାର ପଡିଛନ୍ତି କି?
ଏଇଥିପାଇଁ ନାହାନ୍ତି, ନାଇଁ, ଏଇଥିପାଇଁ ନାହାନ୍ତି ଆମ ଅହଙ୍କାର ବୋଲି ବ୍ୟାକଫୁଟରେ ନାହାନ୍ତି ବୋଲି ମୁଁ ସେ କଥା କହୁନି। ଏଇଟା ଅହଙ୍କାର ନୁହେଁ, ଦାୟିତ୍ୱ ସମ୍ପନ୍ନତା।
ଆଚ୍ଛା,
ଆଗକୁ ଆହୁରି ବଡ଼ ଦାୟିତ୍ୱ ଅଛି, ପ୍ରଭୁଙ୍କର ଯେତିକି ନୀତି ବାକି ଅଛି ଏବଂ ଆଗକୁ ଯେଉଁ ରଥଯାତ୍ରା ଅଛି, ତାକୁ ଯେଉଁ କାର୍ଯ୍ୟକ୍ରମ ପ୍ରଭୁଙ୍କର ଅଛି ତାକୁ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ଆମେ ବଦ୍ଧପରିକର ଅଛୁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯୋଉ ଲୋକମାନଙ୍କ ଅସନ୍ତୋଷ ସହ ବିରୋଧୀ ବି ଆପଣମାନଙ୍କୁ ଘେରିଛନ୍ତି। 30 ତାରିଖରୁ ଆରମ୍ଭ ହେଉଛି ଭାରତୀୟ ଜନତା ପାର୍ଟିର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆଜି ବର୍ତ୍ତମାନ ସମୟରେ ରାମ ମନ୍ଦିର ସାମ୍ନାରେ ଦୀପଦାନ ଚାଲିଛି ଏବଂ ସେଠି ମଧ୍ୟ ପ୍ରସାଦ ହରିଚନ୍ଦନ ଉପସ୍ଥିତ ଅଛନ୍ତି। ଗୋଟେ ବଡ଼ କଥା ଆସୁଛି ଯେ ଏମାନଙ୍କୁ ନବୀନ ଏବଂ ତାଙ୍କ ଟିମ୍ କେମିତି ସାମ୍ନା କରିବେ? ଆପଣମାନଙ୍କ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ, କାରଣ ପ୍ରତ୍ୟେକ ଦିନ ଗଣମାଧ୍ୟମକୁ ଆପଣମାନେ ହିଁ ସାମ୍ନା କରନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହିସାବରେ ଆପଣ ଏଇଟା ଦେଖୁଛନ୍ତି କି ନବୀନ ସରକାରର?
ନାଇଁ, ବର୍ତ୍ତମାନ ଆମେ ସବୁଯାଏ ବଡ଼ ଚ୍ୟାଲେଞ୍ଜ ଦେଖୁଛୁ ନବକଳେବର ପ୍ରଭୁଙ୍କ ନୀତିଟା ଯେଉଁ ଭୁଲ ବିଭ୍ରାଟ ହେଇଛି ତାଠୁ ଉର୍ଦ୍ଧ୍ୱରେ ଯାଇକି କିଭଳି ଭାବରେ କାର୍ଯ୍ୟ ସମ୍ପନ୍ନ ହେବ, ସେଇଟା ହେଉଛି ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଚିନ୍ତା ଆଜି ତାରିଖରେ।
ବିରୋଧୀ ଦଳକୁ ଆପଣ ଚ୍ୟାଲେଞ୍ଜ ହିସାବରେ ନେଉନାହାନ୍ତି?
ନାଇଁ ନା, ମୁଁ କାହାକୁ ଏଠି ଚ୍ୟାଲେଞ୍ଜର ପ୍ରଶ୍ନ ଉଠୁନାହିଁ। ଏଠି କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ସରକାର ମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ହୁଁ ହୁଁ
ଲୋକଙ୍କ ମନରେ ଆଘାତ ଆସିଛି, ବିରୋଧୀ ଦଳ ରାଜରାସ୍ତାକୁ ଆସିବା ସ୍ୱାଭାବିକ।
ହୁଁ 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 ହୁଁ
ସରକାର ତାଙ୍କ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ ସରକାର ସେ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି।
ଲୋକଙ୍କ ଭିତରେ ବଢୁଥିବା ଆକ୍ରୋଶକୁ ନେଇ ଆପଣ ଚିନ୍ତିତ ନୁହନ୍ତି?
ନା, ଚିନ୍ତିତ କେମିତି ନ ହବୁ? ଯେତେବେଳେ ସରକାରରେ ଅଛୁ, ସରକାର ଦାୟିତ୍ୱରେ ଅଛନ୍ତି, ତାହେଲେ ଜନସାଧାରଣଙ୍କ ମନରେ ଯଦି ଆକ୍ରୋଶ ଅଛି, ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ ତାକୁ। ସରକାର କରିବେ କିଏ କରିବ? ଯେହେତୁ କ୍ଷମତାରେ ଅଛନ୍ତି, ଲୋକ ଯଦି ଅଙ୍ଗୁଳି ନିର୍ଦ୍ଦେଶ କରିବେ କାହାକୁ କରିବେ? ସରକାରଙ୍କୁ କରିବେ। ତେଣୁ ସରକାରଙ୍କ କାମ କ'ଣ କି ଯେଉଁ ନୀତି ସମ୍ପର୍କ ଯେଉଁ ଭୁଲଟା ହେଇଛି ସେ ଭୁଲ ଭବିଷ୍ୟତରେ ନ ହେଇ କେମିତି ପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ ଆଗକୁ ବଢ଼ିବ, ସେଥିପାଇଁ ନୀତି ନିର୍ଦ୍ଧାରଣ କରି ତାକୁ ସୁଚାରୁ ରୂପେ ନେଇ ଆସିବା ହେଉଛି ସରକାରଙ୍କ ଦାୟିତ୍ୱ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ରାମ ମନ୍ଦିର ପାଖରେ ଅଛନ୍ତି, ଯେଉଁଠି କଂଗ୍ରେସର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ ପ୍ରସଙ୍ଗ ସହିତ ଆପଣଙ୍କ ଆଲୋଚନା କରୁଥିଲି, କଂଗ୍ରେସ ବର୍ତ୍ତମାନ ତା ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରୁଛି କି?
କଂଗ୍ରେସର ନିର୍ଦ୍ଦିଷ୍ଟ ଚିନ୍ତାଧାରା, ଆଭିମୁଖ୍ୟ, ଆଦର୍ଶ ଅପରିବର୍ତ୍ତିତ। କିନ୍ତୁ ଯେତେବେଳେ ସାଧାରଣ ଲୋକ ଯାହା କଂଗ୍ରେସଠୁ ଆଶା କରନ୍ତି, କଂଗ୍ରେସ ଲୋକଙ୍କ ଭାବନାକୁ ଛୁଇଁବା ପାଇଁ ଲୋକ ଯେଭଳି ଭାବରେ କଂଗ୍ରେସକୁ ଚାହିଁଛନ୍ତି କାର୍ଯ୍ୟ କରିବା ପାଇଁ, କଂଗ୍ରେସ ସବୁବେଳେ ସେଭଳି କାର୍ଯ୍ୟ କରିଛି।
ହୁଁ ହୁଁ ଆଜ୍ଞା,
କଂଗ୍ରେସ କେବେ ନିଜର ପ୍ରତିଷ୍ଠିତ ଆଦର୍ଶରୁ ବିଚ୍ୟୁତ ହେଇନି, ବାଟ ଭାଙ୍ଗି ଯାଇନି।
ହୁଁ ହୁଁ
ଏ ପ୍ରସଙ୍ଗ ଆଜିର ନୁହେଁ। 1996 ମସିହାରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ଦଳ ଶାସନ ଦାୟିତ୍ୱରେ ଥିଲା,
ଆଜ୍ଞା,
ଧର୍ମକୁ ନେଇ ରାଜନୀତି କରୁନଥିଲା, କିନ୍ତୁ ନବକଳେବର ପରିଚାଳନାକୁ, ନବକଳେବର ପର୍ବ ପ୍ରସ୍ତୁତିକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥିଲା।
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ନିୟମିତ ଭାବରେ ଏ କାର୍ଯ୍ୟ ପରିଚାଳନା କରୁଥିଲେ, ସମୀକ୍ଷା କରୁଥିଲେ, ପୁରୀ ଯାଉଥିଲେ।
ହୁଁ ହୁଁ
ସବୁ ବର୍ଗର ବ୍ୟକ୍ତି ଯେଉଁମାନେ ଏ ପରିଚାଳନା ସହ ସମ୍ପୃକ୍ତ, ପ୍ରସ୍ତୁତି ସହ ସମ୍ପୃକ୍ତ, ସମସ୍ତଙ୍କ ସାଙ୍ଗେ ଆଲୋଚନା କରୁଥିଲେ।
ହୁଁ ହୁଁ
ସମ୍ବଳର ଅଭାବ ଥିଲେ ମଧ୍ୟ ଅତି ସୁରୁଖୁରୁରେ ନବକଳେବର କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଭିତ୍ତିଭୂମି ସଂରଚନା ହେଇଥିଲା, ଗୋଟେ ନୂଆ ସଡ଼କ ହେଇଥିଲା, ନୂଆ ଜଗନ୍ନାଥ ସଡ଼କ, ବୀରପ୍ରତାପପୁରରୁ ବାଲିଗୁଆଳି ପର୍ଯ୍ୟନ୍ତ ଆଉ ଏକ ସଡ଼କ ହେଇଥିଲା।
ଓକେ, ହୁଁ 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 ହୁଁ
ଏସବୁ ସେତେବେଳେ ଆନ୍ତରିକତା ନିଷ୍ଠା ଥିଲା।
ହୁଁ ହୁଁ
ଧର୍ମକୁ ନେଇ କଂଗ୍ରେସ ସେତେବେଳେ ସରକାରରେ ଥାଇ ରାଜନୀତି କରୁନଥିଲା।
ଏବଂ ଏଥର ମଧ୍ୟ ନବକଳେବରରେ ଆମେ ବିରୋଧୀ ଦଳ ଭାବରେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ବିଧାନସଭା ଭିତରେ ଏବଂ ବାହାରେ ଗଠନମୂଳକ ଭାବରେ ସାହାଯ୍ୟ କରିବା ପାଇଁ ବ୍ୟକ୍ତ କରିଛୁ, କଥା ଦେଇଛୁ।
ଓକେ।
ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ବିଭ୍ରାଟ ହେଲା, ଆମେ ପ୍ରଥମରୁ ଆଶଙ୍କା କରୁଥିଲୁ।
ହୁଁ ହୁଁ ଆଚ୍ଛା।
ଭିତ୍ତିଭୂମି ସଂରଚନା କଣ ଆପଣ ଦେଖୁଛନ୍ତି, ଜାତୀୟ ରାଜପଥ ଦେଖୁଛନ୍ତି, ରେଳପଥ ଦେଖୁଛନ୍ତି, ସେ ପଡ଼ିଛି କିଭଳି, ସହର ଭିତର ପଡ଼ିଛି କିଭଳି, ନୀତିରେ ବିଭ୍ରାଟ ବାରମ୍ବାର ଘଟି ଚାଲିଛି ଏବଂ ଏ ନୀତି ବିଭ୍ରାଟର ଆଶଙ୍କା ଆମେ ଆଗରୁ ବ୍ୟକ୍ତ କରିଥିଲୁ, ସରକାର ଦୃଷ୍ଟି ଦେଇନାହାନ୍ତି।
ଓକେ, ଠିକ ଅଛି। ହୁଁ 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 ଓକେ। ହୁଁ ହୁଁ
ଆମେ ଆମର ଚିନ୍ତାଧାରାରେ ପରିବର୍ତ୍ତନ କରିନୁ।
ଓକେ, ଠିକ ଅଛି।
ଇଏ ଓଡ଼ିଶାର ସାଧାରଣ ଲୋକଙ୍କର କଥା, ଲୋକଙ୍କର କଥା, ସେଇଥିପାଇଁ ଆମେ ଲୋକଙ୍କ ସାଙ୍ଗେ ନିଜକୁ ଯୋଡ଼ିବାକୁ ଚାହିଁଛୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୋ ପାଖରେ ଆଉ ଗୋଟିଏ ମିନିଟ୍ ମାତ୍ର ସମୟ ରହୁଛି।
ଏ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ରାଜନୈତିକ ଦଳ ନିଜକୁ ଯୋଡ଼େ ସବୁବେଳେ, କିନ୍ତୁ ଯୋଉ କଥା।
ମୁଁ ସୁରେଶ ପୂଜାରୀଙ୍କ ପାଖରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଅପୋଜିସନ ବିରୋଧୀ ଦଳ ମାନେ କିଏ ମୁଖ୍ୟ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲେଇବ, ସେ ହେଉଛି କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, ଏ ନେଇ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ରେସ୍ ଚାଲିଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, କମସେ କମ ଭାରତୀୟ ଜନତା ପାର୍ଟି ନିଜ ହାତ ମୁଠାରୁ ପୁରା ସ୍ଥିତି ଖସି ଯାଉଛି କି? କାରଣ କଂଗ୍ରେସ ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଯେଉଁଭଳି ଭାବରେ ସଫଳ ହୋଇଛି ଏବଂ ଯେଉଁଭଳି ଭାବରେ ଏକତ୍ରିତ ହୋଇ ସେମାନେ ଯେଉଁ ଶକ୍ତି ପ୍ରଦର୍ଶନ କରାଇଲେ, ଏହାପରେ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ବଢୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବାସ୍ତବତା ଏଇଟା ଯେ କାଗଜପତ୍ରରେ ଆଜି ବି ଆମେ ଓଡ଼ିଶାର 3 ନମ୍ବର ପାର୍ଟି।
ଆଜ୍ଞା।
ଏଇଟାକୁ ଅସ୍ୱୀକାର କରିବାଟା ଧର୍ମକୁ ଆଖିଠାର ହେଇଯିବ।
ହୁଁ ହୁଁ ହୁଁ
ଯେତେବେଳେ ନିର୍ବାଚନରେ ଆମେ 2 ନମ୍ବର ହବୁ କି 1 ନମ୍ବର ହବୁ, ରେକର୍ଡରେ ନ ଆସିଛି।
ଆଜ୍ଞା।
ଆଜି ଆମେ 3 ନମ୍ବର ପାର୍ଟି।
ହୁଁ ହୁଁ
ଆମେ 3 ନମ୍ବର ପାର୍ଟି, ଆମେ ଚେଷ୍ଟା କରିବୁ ଯେ 2 ନମ୍ବର କାହିଁକି ହେବୁ, ଆମେ ଚେଷ୍ଟା କରିବୁ 1 ନମ୍ବର ହେବା ପାଇଁ।
ଆଚ୍ଛା। ଓକେ।
1 ନମ୍ବର ହେବା ପାଇଁ ଯୋଉ ରଣକୌଶଳ ଦରକାର, ଯୋଉ ଯୋଜନା ଦରକାର ଏବଂ ଯୋଉ ଯୋଜନାର କାର୍ଯ୍ୟାନ୍ୱୟନ ଦରକାର, ତାକୁ ଆମେ slowly but steadily we are on the job.
ହୁଁ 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 okay Okay, ଧୀରେ ସୁସ୍ଥେ ଆପଣମାନେ ଆଗକୁ ବଢୁଛନ୍ତି।
ଏବଂ
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଦୁଃଖିତ, ସମୟ ମୋ ପାଖରେ ନାହିଁ, ଯଦିଓ ଆଲୋଚନା ଆଗକୁ ବଢ଼ାଇବାର ଆବଶ୍ୟକତା ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଆଲୋଚନା କରିବା ପାଇଁ। ଦୁଃଖିତ, ସମୟ ଶେଷ, ଆଲୋଚନା ସାରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।